ହାଏ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ହେଉଛି ବ୍ଲଗ୍ଟି ମୁଁ ବନାଉଛି ସ୍ପେଶାଲ୍। ଆଜି ସଣ୍ଡେ ରହୁଛି, ଆମର ଘରେ କିଛି ପ୍ରୋଗ୍ରାମ୍ କରିବାର ଅଛି। ପାଗ ବି ହେଉଛି ବହୁତ ସୁନ୍ଦର ଦେଇଛି, ଆଉ ତେଣୁକରି ଆଜି ବି ହେଉଛି ଗେଷ୍ଟ ମୋ ଘରକୁ ଆସୁଛନ୍ତି। ଆଉ ଗେଷ୍ଟ ବୋଲି କ'ଣ, ମୋ ମାଉସୀ ଆସୁଛନ୍ତି, ମଉସା ବି ଆସୁଛନ୍ତି। ଆଉ ତେଣୁକରି ବର୍ତ୍ତମାନ ହେଉଛି ଯିବାର ଅଛି ମାର୍କେଟକୁ, କିଛି ନେଇକି ଆସିବାର ଅଛି। ଆଜି ସ୍ପେଶାଲ୍ କ'ଣ ମୁଁ ଭାବି ନାହିଁ କ'ଣ ହେଉଛି କରାଯିବ, ତଥାପି ମୁଁ ଘରେ ବୁଝି ଦେଇକି ଯିବି। ଆଉ ଭାବିଛି କି ମାଛ ବି ନେଇ ଆସିବି ଆଜି ସଣ୍ଡେ, କାହିଁକିନା ଆଜି ହାଟ ବାରି ବି ନୁହେଁ, ଆଉ ତେଣୁକରି ଉପରଓଳି ମିଳେ ନାହିଁ ହେଉଛି ମାଛ। ଆଉ ଦେଖିବା, ଚିକେନ୍ ବି ନେଇ ଆସିବା, ମାଛ ବି ଯଦି ମିଳିବ ମାଛ ବି କିଛି ନେଇ ଆସିବା। ଯିବା ତାହେଲେ। ଆଜି ପାଗ ବି ମସ୍ତ ଦେଇଛି ଦେଖନ୍ତୁ, ଆଉ ବର୍ଷା ପାଗ। ଯିବା ଏବେ ଆରମ୍ଭ କରିବା ଆମର ମାର୍କେଟକୁ ଯିବା ମାର୍କେଟିଂ କରିବା ପାଇଁ। ଆପଣ ଦେଖୁଥିବେ, କଣ୍ଟିନ୍ୟୁ ଥିବେ।
ବର୍ତ୍ତମାନ ଆମେ ଯାଉଛୁ ଖଇରା ମାର୍କେଟ, ଆଉ ମାଛ କିଣିବୁ।
ଆଉ ଚିକେନ୍ ବି କିଣାଯିବ।
ଚିକେନ ବି କିଣାଯିବ।
ଆଜି ହେଉଛି ଖିଆଯିବ ରଗଡ଼, ରଗଡ଼ ଖାଇବାର ଅଛି। ଏଇନା ପାଗ।
ଦେଖନ୍ତୁ, ବର୍ତ୍ତମାନ ଆମେ ମାର୍କେଟ ଯାଉଛୁ। ଆମ ରୋଡ କେତେ ସଫା, ପୁରା କ୍ଲିନ୍, ବଢିଆ ଲାଗୁଛି ଯିବା ପାଇଁ ଆମକୁ ଏବେ।
ସ୍ୱଚ୍ଛ ଭାରତ ଭିତରେ ଏଠି ଆମର ରହିଛି ରାସ୍ତାଟି ବହୁତ କ୍ଲିନ୍ ରହିଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ, ମାର୍କେଟରୁ କିଛି ଆଣିବା। ଆଉ ଗଲେ ଜାଣିବେ ଆପଣ କ'ଣ ଆଣିବେ।
ବର୍ତ୍ତମାନ ଏବେ ଦେଖନ୍ତୁ, ଆଉ ମାର୍କେଟ ଆଉ ଅଳ୍ପ ବାଟ, ପହଞ୍ଚିଲା ପରେ ସେ ଦୋକାନରେ ଡାଇରେକ୍ଟ ଭିଡ଼ିଓ ହବ ବାସ୍, ଚିକେନ ଦୋକାନରେ। ଦେଖନ୍ତୁ, ଆମ ମାର୍କେଟକୁ ଯିବା ପାଇଁ ରୋଡ ମୁକ୍ତା ବେନିଆ ରୋଡ, ମୁକ୍ତା ବେନିଆ।
ମୁକ୍ତା ବେଗୁନିଆ।
ମୁକ୍ତା ବେଗୁନିଆ। ଆଉ ଅଳ୍ପ ବାଟ ରହିଲା ମାର୍କେଟ।
ମାର୍କେଟ ଅଳ୍ପ ବାଟ ରହିଲା। ବର୍ତ୍ତମାନ ହେଉଛି ମାର୍କେଟରେ ଯିବାର ଅଛି, ଆଉ ସେଠୁ କିଛି ଆଣିବାର ଅଛି। ଆପଣ ଯିବେ, ଆପଣ ଦେଖିବେ, ବ୍ଲଗ୍ଟିକୁ ହେଉଛି କଣ୍ଟିନ୍ୟୁ ଥିଲେ ଆପଣ ଜାଣିପାରିବେ କ'ଣ ଆଣିବେ ଆମେ।
ଆଉ ଆଜି ସଣ୍ଡେର ଗୋଟେ ସ୍ପେଶାଲ ଗୋଟେ ବ୍ଲଗ ହେଉଛି, ଭଲରେ ହବ।
ସ୍ପେଶାଲ ଅଛି ହେଲା।
ଆଉ ଆପଣମାନେ କଣ୍ଟିନ୍ୟୁ ରହିଲେ ତାପରେ ଦେଖିପାରିବେ। ଆଉ
ଖଇରା ବଜାର ଏଟା ଫେମସ୍ ଚିକେନ ଦୋକାନ, ଯିଏ ଯାହା ଦରକାର ଆସିବ, ପୁରା ଫୁଲ୍ ଡିସକାଉଣ୍ଟରେ ଦିଆଯିବ।
ଡାଇରେକ୍ଟ ଆଗରେ ଯାଇ ଧର।
ମୁଁ ଦେଖୁଛି, ହଁ ଏଟା ଦେଖୁଛି ଏଇ ନା ଫୋନ୍ ନମ୍ବର ସହ ଅଛି, କଲ୍ କରିକି ଆସିବେ, ଅର୍ଡ଼ର ବି ନେବେ। ଏଟା ଆମର ତୁରାଣୀପଦା ଛକ ପାଖରେ ଅଛି। ପାଖରେ ହେଉଛି ସାଇକେଲ ଦୋକାନ ଅଛି ଆମର, ପୂର୍ଣ୍ଣ ଭାଇ ସାଇକେଲ ଦୋକାନ। ଫୋନ୍ ଆସିଲା, ଆର୍ଟିଷ୍ଟ ଚନ୍ଦନର ଫୋନ୍ ଆସିଲା, ତା ବାଘ ସେଇ
ହ୍ୟାଲୋ ନାନୀ, କୁହ।
ଖାଲି ତ ହସ ଆଉ
ଆଜ୍ଞା।
କନ କନ
ହ୍ୟାଲୋ, ଖଇରାରେ ଅଛି।
ଅଣ୍ଡା ପୁରା ଏକଦମ ମାନେ ଡବଲ କେଶର ଅଣ୍ଡା, ଯାହା ଦରକାର ଆସିବେ ଏଠି, ସେ ଖୋଲିକି ଦେଖେଇକି ଦେବେ।
ଏଇ ତୁରାଣୀ ଛକ। ଜଗନ୍ନାଥ ମୋର ଆସିଛୁ ଗାଡ଼ିର।
ସଇଲା ନା ମୋର।
କେମିତି ଜାଣିଲୁ ଆଗଟା ବୋଲି?
ଅଧେ ଚିକେନ ଅଧେ କିଲୋ।
କଣ ହେଇଛି?
ଆଉ 1.5 କିଲୋ ଦେଲା କରା 800 ଗ୍ରାମ ଦେଲା।
କଣ ପଚାରିଲି ମତେ ନା ହଉଛି ଆମର ବିବେକ ଖାଲି କରିଦେଇଛୁ, ତାପରେ ହଉଛି ତାଙ୍କର
ଦେଖନ୍ତୁ କେତେ କୁକୁଡ଼ା ଅଛନ୍ତି ଏଠି,
କଣ?
ପୁରା ନିଟ୍ ଆଣ୍ଡ କ୍ଲିନ୍ ଏଠି ଦିଆଯାଏ, ପୁରା ସଫାସୁତୁରା।
ବେପାର ବେଳେ ବେପାର କର, ଯେତେବେଳେ କଥା କହିବା ବେଳେ କଥା କୁହ।
ବାସ୍ ଠିକ କଥା।
ହଁ ତାହେଲେ ମୁଁ ଦୋକାନ ବାହାରିବା।
ମଉସା ଆମର ଭାରି ଭଲ, ମୋ ବାହାଘରକୁ ଚିକେନ ଦେଇଥିଲେ।
ବିବେକ ଆଉ ଗୋଟେ
ତାକୁ ବି ଟିକେ ନେଇ ନେବା, ଆଉ ସ୍ପେଶାଲ ଲୋକ।
ଆଉ ଗୋଟେ ପିସ୍।
ବାସ୍।
ସଇଲା ନା କରୁଛ କ'ଣ? ଖାଲି କଥା କହୁଛ, ଆଉ କିଛି ନାହିଁ।
ଆମେ ଦେଇଦେଲୁ।
ଏ ପକୋଡ଼ା ପିସ୍ କଲ ନା?
ଆମର ସେ କେନାଲ ବନ୍ଧ ପାଖରୁ ଗୋଟେ ଛୁଆ ପଳେଇ ଯାଉଥିଲା, କ'ଣ ତାର ଆଗକୁ ମୁଁ ଘର ପାଖରୁ ମୁଁ ବାରମ୍ବାର ଫୋନ୍ କରୁଛି ନା ବଡ଼ ଥିଲା।
ତ ବୋଉ ତ ପୁଅ ସବୁ ଦେଖିବେ, ତ ଘର ଲୋକ ସବୁ ବନ୍ଧୁବାନ୍ଧବ ସବୁ ଦେଖିବେ। ବର୍ତ୍ତମାନ ଆମେ ଚିକେନ୍ ନେଇକି ଚାଲିଲୁ। ଏଇ ଚିକେନ୍, ମାଛ ବି ଯାଇଛି ଆଉ ପନିପରିବା ବି ଯାଇଛି। ଆଜି ଟିକେ ପ୍ରୋଗ୍ରାମ୍ ଅଛି, ମାଉସୀ ଆସିଛନ୍ତି ଆଉ ଟିକେ ପ୍ରୋଗ୍ରାମ୍ ଅଛି, ଖିଆପିଆ ହେବ ଭଲସେ। ଆଜି ସଣ୍ଡେ ବି ଅଛି। ଯିବା ଏବେ।
ଦେଖେ ଟିକେ ଏଇ ଝୁଲା। ଆଉ ବର୍ତ୍ତମାନ ଆମେ ଘରକୁ ଯିବା, ଚାଲ।
ବର୍ତ୍ତମାନ ଆମେ ଚିକେନ୍ ନେଇସାରିଲୁଣି। ମାଛ ଟିକେ ବହୁତ ଚେଷ୍ଟାରେ ମିଳିଲା, କାହିଁକିନା ସକାଳ ସକାଳ ଓଳି ଆସିଥିଲେ ସକାଳ ଟାଇମ୍ଟା ଆମର ମାଛ ପ୍ରବଳ ମିଳେ ଖଇରା ମାର୍କେଟରେ। ଆଉ ଯେହେତୁ ଆଜି ବେପାରୀ ସଣ୍ଡେ, ଆଉ ମିଳିବା ପାଇଁ ଟିକେ କଷ୍ଟ ହେଲା। ଏଠିକାର ହାଟ ଲାଗେ ହେଉଛି ଆମର ମଙ୍ଗଳବାର, ଶୁକ୍ରବାର, କିନ୍ତୁ ସଣ୍ଡେ ଦିନ ଟିକେ କଷ୍ଟ ହେଲା। ମିଳିଲା କିନ୍ତୁ କଷ୍ଟ ହେଲା। ଥଣ୍ଡା ମାଛଟି ନେଇଛି ଆଉ ଚିକେନ୍ ବି ନେଇଛି। ଆଜି ମାଉସୀ ଆସୁଛନ୍ତି, ଆସିସାରିଲେଣି ବି ମଧ୍ୟ, ଫୋନ୍ ଆସିଥିଲା ଘରୁ। ଆଉ ସୁନୁ ତା ମାମା ଫୋନ୍ କରିଥିଲା, ସୁନୁ ମା ତା ମାମା ଫୋନ୍ କରିଥିଲା। ଆଉ ଯିବା, ଶୀଘ୍ର ପଳେଇବା ଘରକୁ ଏବେ। ଆଉ ବର୍ତ୍ତମାନ ଚାଲିଲୁ, ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। ବର୍ତ୍ତମାନ ହେଉଛି ମୋ ଭାଣିଜୀ, ମାନେ ମୋ ବଡ଼ବାପାଙ୍କ ଝିଅ, ସେ ଏଠି ଦେଖା ହେଲା। ବଡ଼ବାପା କହିଲେ ଟିକେ ନେଇଯିବା ପାଇଁ, ନେଇଗଲି। ତାକୁ ବାଟରେ ଛାଡ଼ିଦେବି, ସେ ଯିବ ଘରକୁ। ଯେହେତୁ ଆମେ ପଳେଇ ଆସିଛୁ ସେଇଠିକି, ଆମେ ରାସ୍ତା କଡ଼କୁ ପଳେଇ ଆସିଛୁ, ଆଉ ସେଠି ମୁଁ ରହିବି, ତାକୁ ଏଇ ବାଟରେ ଛାଡ଼ିଦେବି। ଆଉ ବର୍ତ୍ତମାନ ଚାଲିଲୁ, ଆପଣମାନେ କଣ୍ଟିନ୍ୟୁ ଥିବେ ଆଉ ଆଜିକା ଦେଖିବେ କେମିତି ଚିକେନଟା ରୋଷେଇ ହେଉଛି, ଆଉ ତା ସହିତ ମାଛଟା ବି କରିବା, ଗୋଟେ ନୂଆ ଷ୍ଟାଇଲରେ କରିବା। ନୂଆ ଷ୍ଟାଇଲ୍ ବୋଲି କ'ଣ ଆଉ ଆମେ ଅଧିକା ଜାଣିଛୁ, ଆଉ ଦେଖିବା ଆଉ ଟ୍ରାଏ କରିବା। ଚେଷ୍ଟା ହିଁ ସଫଳ ଦିଗକୁ ନେଇଥାଏ, ଆଉ ତେଣୁକରି ଚେଷ୍ଟା କରି କରିବା ଆଉ।
ସରିଗଲା, ବହୁତ ଟାଇମ୍ ଲାଗିଗଲା ଆଉ ଚିକେନ୍ ବାଲା ଲେଟ୍ କରିଦେଲା, ମାଛ ମିଳୁଥିଲାନି, ବହୁତ କଷ୍ଟରେ ମିଳିଲା। ଆଉ ଦେଖନ୍ତୁ, ଆମେ ପୁଣି ରିଟର୍ନ ଆସୁ ଆସୁ ଆଉ ଜଣେ ଙ୍କର ବଡ଼ ବାପା ଝିଅ ଜଣେ ଝିଅର ଝିଅ।
ଝିଅର ଝିଅ। ମୋ ବଡ଼ବାପାଙ୍କ ଝିଅର ଝିଅ, ବର୍ତ୍ତମାନ ମାନେ ହେଉଛି ମୋର ଭାଣିଜୀ। ଆଉ ସିଏ ବାଟରୁ ଚଳିଲା, ବର୍ତ୍ତମାନ ତାକୁ ଓହ୍ଲେଇବାର ଅଛି। ଆଉ ଘର ପହଞ୍ଚିବା ଉପରେ ଆପଣମାନେ ଦେଖୁଥିବେ, ଆଉ ଶେଷରେ ମୁଁ କ'ଣ କରୁଛି ଆପଣ ଦେଖିବେ ଘରେ ପହଞ୍ଚିଲା ପରେ। ମାଉସୀ ଆସିବା କଥା। ଦେଖନ୍ତୁ, ସମସ୍ତଙ୍କର ଗାଁ ସୁନ୍ଦର ହେଇଥାଏ, ତା ଭିତରେ ଆମ ଗାଁଟି ମଧ୍ୟ ଭାରତରେ ଆମ ଓଡ଼ିଶା ରାଜ୍ୟରେ ଆମର ଖଇରା ବ୍ଲକ ସାରଗୁଣା ପଞ୍ଚାୟତରେ ଆମ ଗାଁ ଅବସ୍ଥିତ। ଦେଖନ୍ତୁ କେତେ ସୁନ୍ଦର ଗାଁଟି। କିନ୍ତୁ ଗୋଟେ କଥା, ଗାଁର ରାସ୍ତା ତିଆରି ହେଇପାରୁନାହିଁ। ସେ ମୁକ୍ତା ବିଘ୍ନରୁ ସେପଟେ ଟିକେ ରାସ୍ତା ଟିକେ ଭଲ ଅଛି, ଏପଟେ ରାସ୍ତା ବହୁତ ଖରାପ, କେନାଲ ଏରିଆ ରାସ୍ତା। ତାପରେ ଆମ ଘର ସାମ୍ନାରେ ତ ଆପଣ ତ ଜାଣିଛନ୍ତି, ହେଉଛି ଆମ ଘର ସାମ୍ନାରେ ସବୁ ନଷ୍ଟ ହେଇଯାଇଛି, କେମିତି ରାସ୍ତା ରୋଡ଼ ନଷ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ଆମେ କେନାଲ ରୋଡ଼ରେ ଅଛୁ।
ଭାଇ ଦେଖନ୍ତୁ, ଷେଣ୍ଢ ଦେଖନ୍ତୁ, ଫସଲକୁ, ଏ ଫସଲ ଆମର ଏପଟେ ନଷ୍ଟ ହେଇଗଲାଣି। ଦେଖ ଷେଣ୍ଢ କେମିତି ପଶିକି କିଆରି ଖାଉଛି, ଧାନ କିଆରି। ଦେଖନ୍ତୁ।
ମୋ ଭାଣିଜୀକୁ ଛାଡ଼ିଦେଲି, ସିଏ ବର୍ତ୍ତମାନ ଯାଉଛି, ଆଗରେ ପଳେଇଗଲାଣି, ଯାଉଛି, ଆପଣ ଦେଖିପାରୁଛନ୍ତି। ଏ ସ୍କୁଲ ଛକରେ ଛାଡ଼ିଦେଲି, ସିଏ ବର୍ତ୍ତମାନ ଘରକୁ ପଳେଇବ, ଯାଉଛି। ଆଉ ତେଣୁକରି ଏବେ ଆମେ ଘରକୁ ଯିବା। ଆମ ଘର ତ ଏଇଠି ଦେଖାହେଉଛି ଆଉ ସ୍କୁଲ ପାଖର ଆଉ ହାଇ ଆମ ଘରଟି। ଏ ରାସ୍ତା ତ ଖରାପ ଅଛି, ଦେଖିକି ଯିବାର ଅଛି। ଆଉ ଯାଏଁ ସେଠିକା ପରିସ୍ଥିତି ଦେଖିବି। ଆଉ ମାଉସୀ ଆସନ୍ତି ଆଉ କିଏ ଆସନ୍ତି ଦେଖିବା। ଆଉ ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚିଗଲି। ଦେଖିବା ମାଉସୀ ଆସିଛନ୍ତି, ଦେଖିବା। ଏ ସୁନୁମା ଆଗରେ ଆସିକି ପହଞ୍ଚିଲାଣି। ସୁନୁମା, ଏ ସୁନୁମା, ସିଏ ଦେଖ ତାଙ୍କ ହସ ଦେଖ, ସିଏ ମୋ ଅପେକ୍ଷାରେ ଥିଲା। ଏ ଦେଖ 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 ଦେଖ, ସିଏ କହୁଛି ମୋତେ ନେଇଯାଅ। ବର୍ତ୍ତମାନ ବର୍ଷା ପାଗ, କେମିତି ନେବି ତାକୁ ବାହାରକୁ ଦେଖୁନାହାନ୍ତି। ଆଉ ମାଉସୀ ଆସିଛନ୍ତି, ମାଉସୀକି ଟିକେ ଭେଟିବାର ଅଛି। ଆଉ ଭେଟିକି ଆଉ ବର୍ତ୍ତମାନ ଏଇ ଆଉ ମୋ ମା ବସିଛନ୍ତି ଏପଟେ, ଏପଟେ ହେଉଛି ମାଉସୀ। ଆଉ ମଉସାଙ୍କୁ ଦେଖିବା, ମଉସା ଭିତରେ ଅଛନ୍ତି। ଏଇ ମଉସା, ମଉସା ବସିଛନ୍ତି, ଦେଖିପାରିଲେ ଆପଣମାନେ। ଇଏ ହେଉଛି ମୋ ମଉସା। ଆହୁରି ମୋର ମଉସା ଅଛନ୍ତି, ଇଏ ଏଇଠି ପାଖରେ ପଳେଇ ଆସିଛନ୍ତି। ଆଉ ସୁନୁମା କେମିତି ହେଉଛି ସବୁ ପରିବା ଗୁଡ଼ିକୁ ହେଉଛି କେମିତି ଧରୁଛି ସବୁ, କହୁଛି ମୁଁ ଧରିକି ଖେଳିବି, ସବୁ କାଢ଼ି ଫୋପାଡ଼ି ଦେଉଛି ଆଉ ତା ମାମାକୁ ଦଉନି ସେଟା। ଆଉ ଦେଖନ୍ତୁ, ଗୋଟେ ଦାନ୍ତ ହେଇଛି, ସେଇଟା କହିବି ମୁଁ ସବୁ ଖାଇଦେବି।
ଖାଉଛି ତ ଝିଅ।
ସୁନୁମା।
ସବୁ ଟମାଟୋ ନା।
ସୁନୁମା, ଏ ସୁନୁମା, ସୁନୁମା।
ଟମାଟୋ।
କିସ କରୁଛି ସୁନୁମା? କ'ଣ ସବୁ ଏ ସବୁ କ'ଣ? ହଁ, ମୁଁ ନେବିନି, ମୁଁ ନେବିନି ତତେ।
ପାନ ଦିଏ ବାପୁନୁ, ଚାଟା ଦିଏ ବାପୁନୁ, ନେ ପାନଟା।
ଏ ସୁନୁମା, ଦେଖନ୍ତୁ, ସିଏ କହୁଛି ମୁଁ ବାହାରକୁ ଯିବି ବୁଲିବା ପାଇଁ।
ପାନଟା ଥରେ ଖାଇଦେନି, ଯେତେବେଳେ ଆଉଛି ଖୋଇଲେ ଆଗରେ ସେଇ।
ଏ ସୁନୁର, ଆମ ସୁନୁମାର ମାମା ଦେଖୁଛ ନା, ସିଏ ଖାଲି କହୁଛନ୍ତି ମୋତେ କାହିଁ ଭିଡ଼ିଓ କରୁଛ। ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ନାରାଜ। ସେ ଦେଖିବେ ତମ ମୁହଁଟି, ଦେଖା ଦେଖା ଦେଖା।
ସେ ଟମାଟୋ ପାଠ ନାହିଁ ପୁଅ, ଦେଖି ଏଟା ଖାଇଯାଉ, ସେ ଯୋଉ ଉଷ୍ଟ ପୁଷ୍ଟ ହେଇକି ଆହୁରି ମୋଟା ହବ। ଆଉ ପାଟିରେ।
ହଁ, ଖାଇଦେ ଖାଇଦେ, ଗୋଟା ଖାଇଦେ।
ଗୋଟା ନା, ତା ପାଟିରେ ଧରିଗଲା। ଏଇ ଛୋଟିଆ ଏଇଟା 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 ବଢିଆ।
ସଇଲା, ଆଉ ନେଇଯାଇଛି, ନେଇଯାଇଛି। ମୁଁ ରହିଛି, ଯିବି ଘରେ। ବର୍ତ୍ତମାନ ରୋଷେଇରେ ବ୍ୟସ୍ତ ଆମର ହେଉଛି ସୁନୁର ମାମା, ଆଉ ସେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ରୋଷେଇ ଚାଲିଛି ସେପଟେ, ଚୁଲି ରୋଷେଇ ବି ଅଛି, ଗ୍ୟାସ୍ ବି ହେଉଛି। ଆଉ ଏପଟେ ନାସ୍ତା ବି ରେଡ଼ି ହେଇଛି, ନାସ୍ତା କରିଦେବା, ତାପରେ ହେଉଛି ତାପରେ ରୋଷେଇରେ ଲାଗିଯିବ। ରୋଷେଇ ବି ଚାଲିଛି କାମ, ଆଉ ନାସ୍ତା ବି ହେବ। ନାସ୍ତା କରିଦେଇକି ତାପରେ ରୋଷେଇରେ ହେଉଛି, ଆଉ ଅଳ୍ପ କିଛି ରହିଲା ବାକି, ରୋଷେଇ ବି ହେଇଯିବ କମ୍ପ୍ଲିଟ୍। ଦେଖିବା ସୁନୁର ମାମା କ'ଣ କରୁଛନ୍ତି ଆଜି ରୋଷେଇ, ଖାଇବା। ଆଉ ଦେଖନ୍ତୁ ସୁନୁ ମା କେମିତି ହେଉଛି, ଗାଡ଼ିର ଶୋଇ ପଡ଼ିଛି। ତାର ଗାଡ଼ିର ବୁଲି ବୁଲି ଥକି ଯାଇଛି, ଟିକେ ରେଷ୍ଟ ନେଉଛି ବର୍ତ୍ତମାନ। ତାର ଗୀତ ଆପେ ଆପେ ବାଜୁଛି, ଲାଇଟ୍ ବାଜୁଛି, ସେ ତାର ଶୋଇଛି, କ'ଣ ଭାବନାରେ ଅଛି। ସବୁ କିଏ ସବୁ ଘରକୁ ସବୁ ଆସନ୍ତି ନୂଆ ଲୋକ, ସେ ଭାବନାରେ ଅଛି ଆଉ। ହଁ।
ଝିଅ ଭାବନା କହିଲେ ଆଇଲେ ତ ଖାଇବେ।
ନା, ସେମିତି ଭାବିବ ନା, ଆମ ଝିଅ ସେ ଦବ। ବର୍ତ୍ତମାନ ଟିକେ ଆଲୋଚନା ଚାଲିଛି। ମାଉସୀ ବସିକି ଖାଉଛନ୍ତି, ମିଠା ନାସ୍ତା କରୁଛନ୍ତି। ଏପଟେ ମଉସା ବସିଛନ୍ତି, ଆମର ଜଣେ ବଡ଼ ଭାଇ ସିଏ ବି ବସିଛନ୍ତି। ଏ ସୁନୁମା ତାର ପଳେଇଗଲାଣି ବାହାରକୁ। ଆଉ ବାପା ଏପଟେ ବସିଛନ୍ତି, ସେପଟେ ଟିଭି ତ ଚାଲିଛି। ଆଉ ଟିଭି କିଏ ଦେଖୁଛି? ଏଠି ଚାଲିଛି ଆଲୋଚନା। ଆଉ ଖାଲି ଅପେକ୍ଷାରେ, ଖାଦ୍ୟଟା ପ୍ରସ୍ତୁତ ହେଇଗଲେ ଖାଇବାର ଅଛି। ମୁଁ ବ୍ୟସ୍ତ ହେଇଗଲାଣି ଗଣ୍ଡେ ଖାଇବା କେମିତି କ'ଣ କରୁଛି ସୁନୁମାର ମାମା, କ'ଣ କରିଛି ଖାଇବା ଦେଖିବା। ବର୍ତ୍ତମାନ ଚିକେନ୍ କଷା ଚାଲିଛି ଚୁଲି ରୋଷେଇରେ। ଚିକେନ୍ କଷା, ମୁଁ ତାଙ୍କୁ କହିଲି ଚୁଲିରେ ରୋଷେଇ କରିବା ପାଇଁ। ବର୍ତ୍ତମାନ ଚିକେନ୍ କଷା ଚାଲିଛି, ହବା ଉପରେ ହେଇସାରିଲା ପରେ ଆଉ କିଛି ସମୟ ଭିତରେ ଖାଇବା। ଆଉ ଦେଖନ୍ତୁ, ମାଛ ଭଜା ବି ହେଇଯାଇଛି। ଆଉ ମା ମାଂସ ଖାଆନ୍ତି ନାହିଁ, ସେଥିପାଇଁ ଖଣ୍ଡା ମାଛ ଆଣିଛି। ଆଉ ମାଛ ବି ରୋଷେଇ ହେବ। ଏ ଚିକେନଟା ଓହ୍ଲିଯିବ, ଓହ୍ଲିଗଲା ପରେ ତାପରେ ମାଛ ବସିବ। ବର୍ତ୍ତମାନ ଖାଇବା ରେଡ଼ି, ଖାଇବା ଏବେ। ନା, ମୁଁ ବ୍ଲଗ୍ଟା ପକେଇବି ତ।
ଦାନ୍ତ କାଟୁଛି।
ସୁନୁର ମାମା ବହୁତ ହି ବଢ଼ିଆ ହେଉଛି ଚିକେନ୍ ବନେଇଥିଲେ, ଆଉ ଯାହା ହଉ ଭଲ ଲାଗିଲା ଆଉ ବହୁତ ଟେଷ୍ଟ ଥିଲା। ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଦେଖୁଛନ୍ତି ଏପର୍ଯ୍ୟନ୍ତ ହେଉଛି ମୋ ଚ୍ୟାନେଲଟିକୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ ମୋତେ କମେଣ୍ଟ ଦେବେ। ଆଉ ନେକ୍ସଟ ବ୍ଲଗ୍ରେ ଫିର୍ ଦେଖାହେବ। ଆଉ ରହିଲି, ଜୟ ହିନ୍ଦ।